ଆଇପିଏଲ୍ 2023ର ଚତୁର୍ଥ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ସନରାଇଜର୍ସ ହାଇଦ୍ରାବାଦକୁ 72 ରନ୍ରେ ପରାସ୍ତ କରିଛି। ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ରାଜସ୍ଥାନ ରୟାଲ 203 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ହାଇଦ୍ରାବାଦ ଦଳ ମାତ୍ର 131 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ ଏବଂ ମ୍ୟାଚ୍ ହାରିଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଆଇପିଏଲ୍ କ୍ରିକେଟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରାଜସ୍ଥାନ ରୟାଲ ଏକ ବିଜୟ ସହିତ ଆଇପିଏଲ୍ 2023 ଆରମ୍ଭ କରିଛି। ଏହି ଦଳ ପ୍ରଥମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 72 ରନ୍ରେ ପରାସ୍ତ କରିଛି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ ଜୋସ୍ ବଟଲର, ଜୟସ୍ୱାଲ ଏବଂ ଅଧିନାୟକ ସଞ୍ଜୁ ସାମସନ ଅର୍ଦ୍ଧଶତକ ହେତୁ 5 ୱିକେଟ୍ ପାଇଁ 203 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ହାଇଦ୍ରାବାଦ ଦଳ 8 ୱିକେଟ୍ ହରାଇବା ପରେ ମାତ୍ର 131 ରନ୍ ସଂଗ୍ରହ କରିଥିଲେ ଏବଂ ମ୍ୟାଚ୍କୁ 72 ରନ୍ରେ ହରାଇଥିଲା। ହାଇଦ୍ରାବାଦ ପାଇଁ ଅବଦୁଲ ସାମଦ ସର୍ବାଧିକ ଅପରାଜିତ 32 ରନ୍ ସଂଗ୍ରହ କରିଥିଲେ। ଏଥିସହ ଚହଲ ଚାରିଟି ୱିକେଟ୍ ନେଇଥିଲେ ଏବଂ ବୋଲ୍ଟ ରାଜସ୍ଥାନ ପାଇଁ ଦୁଇଟି ୱିକେଟ୍ ନେଇଥିଲେ।